ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଫେବୃଆରୀ ମାସ 2023 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତୃତୀୟା, ସକାଳ 6ଟା 23 ପରେ ହେବ ଚତୁର୍ଥୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:25ରୁ 2ଟା 50 ମଧ୍ୟରେ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 53ରୁ 1:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ପରିଶ୍ରମ ବହୁତ ଅଧିକ ଆସିବ, କିନ୍ତୁ ଶରୀରରେ ଆଘାତ ଲାଗିପାରେ। ପୂର୍ବରୁ ଥିବା ରୋଗ କିଛି ପୁଣି ସାମ୍ନାକୁ ଆସିପାରେ। ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିପାରେ, ନିଜ ପାଇଁ ହେଉ ବା ଅନ୍ୟ କାହା ପାଇଁ ହେଉ। ସ୍ୱାସ୍ଥ୍ୟକୁ ସଜାଡ଼ିବେ, ସ୍ୱାସ୍ଥ୍ୟକୁ ଜଗିବେ। କାହା ସହିତ କୌଣସି ପ୍ରକାରର ବ୍ୟବହାର ଆଜି ଖରାପ କରିବେ ନାହିଁ। ସମୟ ଆଜି ଆପଣଙ୍କ ସହିତ ନାହିଁ, ତେଣୁ ଆଜି ଆପଣଙ୍କ ତରଫରୁ ଆପଣ ସବୁବେଳେ ନୀରବ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିପାରେ। ଘର, ଭୂମି, ଗାଡ଼ି ଏସବୁର କିଛି ସମସ୍ୟା ଦେଖାଦେଇପାରେ। ପୁରୁଣା ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ହଇରାଣ ହେଇପାରନ୍ତି। ଆପଣଙ୍କ ସହିତ କିଛି କଷ୍ଟ ଆସିପାରେ। ବହୁତ କିଛି ମନ୍ତବ୍ୟ ଏମିତି ଆପଣଙ୍କ ଉପରେ ଆସିବ, ଯେଉଁଟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଆପଣ ବିଚଳିତ ହେଇପାରନ୍ତି। ଏଭଳି ଭାବରେ କିଛି ନେଗେଟିଭ୍ କଥା ଆପଣଙ୍କ ଉପରେ ଟିପ୍ପଣୀ ଦେଇପାରନ୍ତି କେହି। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ ବାଧା ଆସିବ। ବ୍ୟବସାୟ ବାଣିଜ୍ୟରେ ଆଶା ଅନୁସାରେ ଫଳ ମିଳିବ ନାହିଁ। ଦାମ୍ପତ୍ୟ ଜୀବନ ଏବଂ ନିଜ ପିଉସୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ ଆପଣଙ୍କ ପାଇଁ 1। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ଥିବ, ତାହା ଦୂର ହୋଇଯିବ। କଷ୍ଟ ହଟିଯିବ, ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ପ୍ରକାରର କାର୍ଯ୍ୟଟି ଅସହଜ ହୋଇପଡ଼ିଥିଲା, ଅସଜଡ଼ା ହୋଇପଡ଼ିଥିଲା, ସଜାଡ଼ି ହେଇଯିବ, ଠିକ୍ ମଧ୍ୟ ହୋଇଯିବ। ମନ ଭିତରେ ଅନେକ ଶାନ୍ତି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟର ସଫଳତା ମଧ୍ୟ ଆସିବ। ହୋଟେଲ ଯିବେ, ବୁଲାବୁଲି କରିବେ, ବାହାରକୁ ଯାଇପାରନ୍ତି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର ମନକୁ ମିଶୁଥିବାର କୌଣସି ବ୍ୟକ୍ତି, ଆପଣଙ୍କ ଦୁଃଖକୁ ବୁଝୁଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେଇପାରେ ବା ଆପଣଙ୍କ ମନ ଭିତରର କଥା ଆପଣ ଆଜି କୌଣସି ଜାଗାରେ କହି ଆପଣଙ୍କର ମନକୁ ଆପଣ ହାଲକା ମଧ୍ୟ କରିଦେଇପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ଭଲ ଖାଦ୍ୟ, ଭଲ ବନ୍ଧୁ, ମୁଭି ଯିବା, ବହୁତ ମୌଜ ମଜଲିସ କରିବା, ଖୁସି ରହିବା। ଉପହାର ଆପଣ ନିଜେ ନିଜ ପାଇଁ କିଣନ୍ତୁ ବା ଆପଣଙ୍କୁ କିଏ ଗିଫ୍ଟ ଦେଉ। ଆପଣ ଯାହାକୁ ଚାହୁଁଥିଲେ କି ଏଇ ବ୍ୟକ୍ତି ଆପଣଙ୍କର ସହିତ ଯୋଡ଼ି ହେଇଯାଆନ୍ତୁ ବା ଆପଣଙ୍କ ସହିତ ଇଏ କଣ୍ଟାକ୍ଟରେ ରୁହନ୍ତୁ ବା ଆପଣଙ୍କୁ ଏମିତି ଗୋଟେ ବନ୍ଧୁ ଦରକାର ବା କିଛି ଏମିତି ଚାହୁଁଥିଲେ, ତେବେ ଏହା ଆପଣଙ୍କର ହୋଇଯିବ। ଏମିତି ବନ୍ଧୁ ଆପଣଙ୍କ ଜୀବନରେ ଆସି ମଧ୍ୟ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ ସ୍ନାନ ପରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଇଚ୍ଛାରେ ଯଦି ଯାଉଛନ୍ତି ତଥାପି କଷ୍ଟ ଆସିବ, ଆଉ କାହା ଇଚ୍ଛାରେ ତ ଗଲେ ଅଧିକ କଷ୍ଟ ଆସିବ। ଯାତ୍ରା ସାମାନ୍ୟ ହାଲକା କଷ୍ଟ ଦେବ।
ବା ଯାତ୍ରା ସମୟରେ, ଯିବା ସମୟରେ ଗାଡ଼ିର କିଛି ସମସ୍ୟା ଦେଖାଦେଇପାରେ ବା ଯାହା ସହିତ ଯାଉଛନ୍ତି ତାଙ୍କ ସହିତ ଆପଣଙ୍କର ମତଭେଦ ହେଇପାରେ, କିଛି ଗୋଟେ ଏମିତି ହେବ। କିନ୍ତୁ ଆପଣଙ୍କର ପରିବାରର, କୁଟୁମ୍ବର କୌଣସି ବ୍ୟକ୍ତିଙ୍କ ସହିତ ଏଇଟା ହେବାର ରହିଛି, ମନୋମାଳିନ୍ୟ ଏମିତି ରହୁଛି। ଏକାକୀ ଯାତ୍ରା ଏତେ କଷ୍ଟ ରହିବନି, ଯଦି ଗ୍ରୁପରେ ଯାଉଛନ୍ତି କଷ୍ଟ ଆସିବ। ଅଲଗା ଜିନିଷ ଆପଣଙ୍କ ପାଇଁ ଶୁଭ ରହିବ, ମାନେ ଯେମିତି ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ବହୁତ ଭଲ ରହିବ। ଏକାଏକି ଚଲାଚଲି କରୁଛନ୍ତି, ପାଖରେ କେଉଁଠି ନିଜ ସପିଂ ପାଇଁ ଯାଉଛନ୍ତି, ଏହା ମଧ୍ୟ ବହୁତ ଭଲ ରହିବ। ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ, ମନରେ ଶାନ୍ତି ବହୁତ ଆସିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବ। ସଭା ସମିତିରେ ଆପଣ ସମ୍ମାନିତ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଫୋନରେ ଫୋନରେ କଥା ହେଇ ଅନ୍ୟର ହୃଦୟକୁ ଆପଣ ଜିତି ନେବେ। ଆଜି ସେ ଜାଗାକୁ ଯିବାକୁ ପଡ଼ିବନି, ଆପଣ ଫୋନରେ ହିଁ ଆପଣଙ୍କର ସବୁକିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଫୋନ୍ ନୂଆ କିଣାକିଣି କରିପାରନ୍ତି ବା ଆପଣଙ୍କୁ ଗିଫ୍ଟ ମିଳିପାରେ ଫୋନ୍। କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ଆପଣ ଫେରି ପାଇବେ। ଆପଣଙ୍କର ଦ୍ୱନ୍ଦ୍ୱ, ଡାଉଟ୍ ଯେଉଁଟା ଥିଲା, ସନ୍ଦେହ, ତାହା ଦୂର ହୋଇଯିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣଙ୍କର କୌଣସି ଜିନିଷ ହଜି ଯାଇଥିଲା, ତାହା ଆପଣ ଫେରି ପାଇବେ। ଦାମ୍ପତ୍ୟ କଳହ ସାମାନ୍ୟ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କାନର ସମସ୍ୟା ଦୂର ହେବ। ଲୋନ୍କୁ ନେଇ କୌଣସି ଜଟିଳ ପରିସ୍ଥିତି ହେଇଯାଇଥିଲା, ଆଇଦର ଆପଣ ମଧ୍ୟସ୍ଥି ଥିଲେ ବା ଆପଣ କେଉଁଠୁ ଲୋନ୍ ଆଣି କାହାକୁ ଦେଇଥିଲେ, ସେଇ ସମସ୍ୟାରୁ ମଧ୍ୟ ଆପଣ ବାହାରି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆଜି ରହିଛି। ଆପଣଙ୍କର ଖର୍ଚ୍ଚର କିଛି ସୀମା ନାହିଁ। ଆୟ ଆସିବ, କିନ୍ତୁ ବ୍ୟୟ ବହୁତ ଅଧିକ ରହିଛି। ଆପଣଙ୍କୁ ଏମିତି କିଛି ଖର୍ଚ୍ଚାନ୍ତରେ କେହି ପକାଇଦେବେ ଯେଉଁଥିରେ କି ଆପଣ ବିରକ୍ତି ହେବେ ସିନା, କିନ୍ତୁ ମୁହଁ ଖୋଲି କିଛି କହିପାରିବେନି, କିନ୍ତୁ ଖର୍ଚ୍ଚ କରିବେ। କିଛି ଲସ୍ ହେଇପାରେ। କୌଣସି କାର୍ଯ୍ୟ ହେଉ ହେଉ ଅଟକିଯିବ ବା ବିଘ୍ନ ଆସିପାରେ ଆପଣଙ୍କର କାର୍ଯ୍ୟରେ। ସମସ୍ୟାଯୁକ୍ତ ରହିବ କିଛି କିଛି କାର୍ଯ୍ୟ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ହଇରାଣ କରିଦେଇପାରନ୍ତି, ଜାଣିଶୁଣି ଆପଣଙ୍କୁ କେହି ଠକି ଦେଇପାରନ୍ତି। କୌଣସି ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ। ଭିସା, ପାସପୋର୍ଟ, ବିଦେଶର କିଛି କାରବାରରେ ଆପଣଙ୍କର ସମସ୍ୟା ଆସିବ। ମନ ଭିତରେ ଅଶାନ୍ତି ବଢ଼ିବ। ଖାଦ୍ୟ କଷ୍ଟ ରହିଛି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ସୁବିଧା ବା ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। ମନରେ ବହୁତ ଶାନ୍ତି ଆସିବ ଯଦି କଳା କ୍ଷେତ୍ରରେ ଅଛନ୍ତି। ଯେଉଁମାନେ କଳାରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆପଣଙ୍କର ଆଜି ଖୁସି ତ କହିଲେ ନ ସରେ। ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ୟୋଗା, ପ୍ରାଣାୟାମ ଉପରେ ଅଧିକ ଧ୍ୟାନ ଦେବେ। ଲାଇଫଷ୍ଟାଇଲକୁ ବହୁତ ଗୁରୁତ୍ୱ ଦେବେ। ନିଜକୁ ବଦଳାଇବାକୁ ବହୁତ ଚାହିଁବେ। ମନରେ ଆପଣଙ୍କର ବହୁତ ଶାନ୍ତି ମଧ୍ୟ ଆସିବ। କ୍ୟାରିୟର କ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ବିଜନେସ୍ ଭଲ ରହିଛି। ସରକାରୀ କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ପ୍ରମୋସନ୍ ହେଇପାରେ। କାର୍ଯ୍ୟଦକ୍ଷତା ବଢ଼ିବ। ବହୁତ ସାହାଯ୍ୟ କାର୍ଯ୍ୟ ଆଜି ଆପଣ କରିବେ। ପରୋପକାର କାର୍ଯ୍ୟରେ ନିଜକୁ ବହୁତ ଟାଇମ୍ ସେମାନଙ୍କ ପାଇଁ ଦେବେ। ଯଦି ଆପଣ NGO ବା ସମାଜସେବା କାର୍ଯ୍ୟରେ ଅଛନ୍ତି, ଆପଣଙ୍କ ପାଇଁ କାର୍ଯ୍ୟ ଆସିବ। ଆପଣ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିବେ। କୌଣସି ଜାଗାରେ ଆଜି ଆପଣ କାହାକୁ ଆପଣଙ୍କ ଦ୍ୱାରା ଆଉ ଜଣେ ଆଜି ନ୍ୟାୟ ପାଇବ, ଆପଣ ଅନ୍ୟକୁ ନ୍ୟାୟ ଦେବେ ଆଜି, ସେମିତି ଦିନ ରହିଛି ଆପଣଙ୍କ ପାଇଁ। ଯାହା କରିବେ ଅନ୍ୟର ମଙ୍ଗଳ ପାଇଁ କରିବେ। ଆଜି କୌଣସି ଅନ୍ୟାୟ ଅପ୍ରୀତିକର କାର୍ଯ୍ୟକୁ ଆଜି ଆପଣ ନା ସହିପାରିବେ ନା ଦେଖିପାରିବେ, ତାହା ଉପରେ ଆପଣ ଆଜି ପ୍ରତିବାଦ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ଅଛି। ଶତ୍ରୁମାନଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ।
କୌଣସି କାର୍ଯ୍ୟ ଆଜି ହେବାର ଥିବ, ଆପଣ ଜାଣିବେ କି ଆଜି ମୋତେ ନ୍ୟୁଜ୍ ଆସିବ, ଟିକେ ଲେଟ୍ ହେଇପାରେ। ଆଜି କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, କିଛି ଅଧିକ ଆଜି ଆଶା କରନ୍ତୁ ନାହିଁ। କୌଣସି ଜିନିଷ କେମିତି ଭାବରେ ଲସ୍ ହେଇଯିବ ଆଜି ଜଣାପଡ଼ିବ ନାହିଁ। କିଛି ଚୋରି ହେଇଯାଇପାରେ, କିଛି ହଜି ଯାଇପାରେ, କିଛି ନଷ୍ଟ ମଧ୍ୟ ହେଇଯାଇପାରେ। ରିଲେସନରେ ବ୍ରେକଅପ୍ ଲାଗିପାରେ, ଲଭ୍ ଲାଇଫରେ ବାଧା, କର୍ମକ୍ଷେତ୍ରରେ ସମସ୍ୟା, ଅର୍ଥ କେହି ନେଇଯିବ, ଠକି ନେଇଯିବେ, ସମସ୍ୟା ଯୁକ୍ତ ରହିବ। କିଛି ଗୋଟେ ସମସ୍ୟା ଆପଣଙ୍କୁ ଏମିତି ଭାବରେ ରହିବ ଯେଉଁଦ୍ୱାରା କି ସେ ସମସ୍ୟାରୁ ଆପଣ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଆପଣ ଯେତେ ଭଲ, ଯେତେ ଏଫର୍ଟ ଦେଇ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଆଜି କେହି ପ୍ରଶଂସା କରିବେନି। ପ୍ରଶଂସା ଆଉ କେବେ ମିଳିବ, କିନ୍ତୁ ଆଜି ନାହିଁ। ଆଜି ବହୁତ କିଛି ଆଶା ରଖନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି କାଠର ବିଜନେସ୍ ଥିଲା ବା କୌଣସି ସାଜସଜା ଜିନିଷ, ମାର୍ବଲ, ଟାଇଲ୍, ଘରର କଲର୍ ବା ଫର୍ଣ୍ଣିଚର, ଏର ଯଦି ବିଜନେସ୍ ଥିଲା, କିଛି ସମସ୍ୟା ଆସିବ। ଆପଣଙ୍କର କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ଆଜି ବୃନ୍ଦାରାଣୀଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଯଦି ଆପଣ ଡିଫେନ୍ସରେ ଅଛନ୍ତି, ପ୍ରମୋସନର ଯୋଗ ରହିଛି। ବିଜନେସ୍ ଭଲ ରହିବ, ଲାଭବାନ ରହିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ନିଜର ମନର ଇଚ୍ଛା ପୂରଣ ହେବ। କଟିଯାଇଥିବା ସମ୍ପର୍କରେ ପୁଣି ସମ୍ପର୍କ ଯୋଡ଼ି ହେଇଯାଇପାରେ। କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କାହା ସହିତ, ସେଟା ବି ଠିକ୍ ହେଇଯିବ। ନୂତନ ଜିନିଷ କିଛି କିଣାକିଣି କରିପାରନ୍ତି, ନିଜ ପାଇଁ ହଉ, ଘର ପାଇଁ ହଉ, କିଛି ବି। କୌଣସି ସମସ୍ୟାରୁ ଆପଣ ବାହାରି ପାରିବେ ଅତି ଇଜିରେ। ଆଜି କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆଜି ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ନୂଆ ଅପରଚ୍ୟୁନିଟି କିଛି ଆସିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଠି ଆପଣଙ୍କ ପାଇଁ କିଛି ସଫଳତା ଆଣିଦେବ, ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଯିବ ବା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଖୁସି ଆଣିଦେବ ସେ ସମ୍ପର୍କ ବା ଯାହା ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ନିଶ୍ଚୟ କାହା ସହିତ ସାକ୍ଷାତ ହେବ। ଧନ ତ ବହୁତ ଆସିବ, ବିଦ୍ୟା ଆଜି ବାଣ୍ଟିବେ, ସନ୍ତାନ କଷ୍ଟ ଦୂର ହେବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ଏମିତି କିଛି କଥା ଆଜି ଶୁଣିବେ ଯେଉଁଟାକି ଆପଣଙ୍କର ସେ କି କାହାର ବି କୌଣସି ଗୁରୁଙ୍କର ବାଣୀ ହେଉ, କୌଣସି ସାଧୁ ସନ୍ନ୍ୟାସୀଙ୍କ କଥା ହେଉ, ଆପଣ ତାଙ୍କୁ ଜାଣିନଥିବେ, କିନ୍ତୁ ସେ କଥା ଆପଣଙ୍କ ଭିତରେ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆଣିବ। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ତ ଆସିବ, ଧନ ସମସ୍ୟା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, କୌଣସି ଏକ ପ୍ରୋବ୍ଲେମରୁ ଆପଣ ବାହାରି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନ ବା ପିତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ଆପଣ ଯାହା ପାଖରୁ ଯାହା ଆଶା କରିଥିଲେ, ସେଇଟା ବି ଆପଣଙ୍କୁ ଆଜି ମିଳିଯିବ। ମାନେ ବିଶେଷ ଭାବରେ ଆଜି କାର୍ଯ୍ୟ ଉପରେ ଆପଣ ବହୁତ ଫୋକସ୍ ଦେବେ। ଆଜି କାର୍ଯ୍ୟ ହିଁ କାର୍ଯ୍ୟ, ଆଉ କିଛି ନାହିଁ। ନା ଖାଇବା ଉପରେ ବେଶୀ ଧ୍ୟାନ ଦେବେ, ନା ପିନ୍ଧିବାରେ ଧ୍ୟାନ ଦେବେ, ନା ପରିବାର, କିଛି ନାହିଁ। ଆଜି କାର୍ଯ୍ୟ ହିଁ କାର୍ଯ୍ୟ। ଆଜି ଦିନ ସେମିତି କେମିତି ଭାବରେ କାର୍ଯ୍ୟ ଆଗକୁ ବଢ଼ିବ, କେମିତି ଭାବରେ ହେବ, ସବୁ ଠିକ୍ଠାକ୍ କେମିତି ହେବ, ଏଇ ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଆଜି ଆପଣଙ୍କୁ ସମ୍ମାନ ମିଳିବ, ଆଜି ଆପଣଙ୍କୁ ଭଲ ପାଇବା ମଧ୍ୟ ମିଳିବ। ଆଜି ଆପଣ ପ୍ରତିଷ୍ଠିତ ହେବେ। ଆପଣଙ୍କୁ କୌଣସି ସଭା ସମିତିରେ ସମ୍ମାନିତ କରାଯାଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି, ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଖୋଜିବେ। ବହୁତ ଦିନରେ ଆଜି ଆପଣଙ୍କର ନୂତନ କାର୍ଯ୍ୟ ମଧ୍ୟ କିଛି ଆପଣ ଆରମ୍ଭ କରିବେ ବା କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ହୋଇଯିବ। ସରକାରୀ କ୍ଷେତ୍ରରେ ଥିବା ପ୍ରତ୍ୟେକଟି କାର୍ଯ୍ୟରେ ଯଦି ବାଧା ଆସୁଥିଲା, ଫାଇଲ୍ ଆଗକୁ ଯାଇପାରୁନଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କୌଣସି ପ୍ରକାରର ଡିସ୍ପ୍ୟୁଟ୍ ଥିଲା କୌଣସି କାର୍ଯ୍ୟରେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେଇଯିବ। କିଛି ଆପଣଙ୍କର କୋରିଅରରେ ହେଉ, ପୋଷ୍ଟାଲରେ କିଛି ଗୋଟେ ମେଲ୍ ହେଉ, ଆପଣଙ୍କ ପାଖକୁ କିଛି ଗୋଟେ ଲେଟର୍ ଆସିବ ଆପଣଙ୍କର କାର୍ଯ୍ୟକୁ ନେଇ ବା ଆପଣଙ୍କର କୌଣସି ଅର୍ଥ ଆସିବା ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। କାର୍ଯ୍ୟକୁ ନେଇ ଆଜି ବ୍ୟସ୍ତତାର ଭିତରେ ରହିବେ। ପ୍ରମୋସନର ଯୋଗ ମଧ୍ୟ ରହିଛି, ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରାଇ ଦିଅନ୍ତୁ, ପୂଜା ମଧ୍ୟ କରନ୍ତୁ ଭଗବାନ ବିଷ୍ଣୁଙ୍କୁ। ଦିନ ବହୁତ ଶୁଭ ରହିବ।
ମକର ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ, ମନସ୍କାମନା ପୂରଣ ହେବ। ପୂଜା ପାଠରେ ଅଧିକ ସମୟ ଦେବେ। ପାଖାପାଖି ଜାଗାକୁ ଆଜି ଆପଣ ବହୁତ ଯାତ୍ରା କରିବେ। ଦୂର ଯାତ୍ରା ମଧ୍ୟ ଶୁଭ ରହିବ, ପାଖ ଯାତ୍ରା ଶୁଭ ରହିବ। ଯାତ୍ରା ଶୁଭ ରହିବ। ଚୋରି ହୋଇଥିବା ଜିନିଷ ପାଇବେ, ହରାଇଥିବା ସମ୍ପର୍କକୁ ଫେରି ପାଇବେ, ହଜିଥିବା ଜିନିଷ ମଧ୍ୟ ପାଇବେ। କିନ୍ତୁ ଆପଣ ଯଦି ପୁରା ସତରେ ଥାଇ କୌଣସି ଜିନିଷ, କୌଣସି ଏକ ଘଟଣାକୁ ଷ୍ଟଡି କରୁଛନ୍ତି ଏବଂ ସତ୍ୟତା ଆଣିବାକୁ ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ ବା ଆପଣ ଘରେ, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ପ୍ରତ୍ୟେକଟି କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହୋଇଯିବ। ବାଧା କଷ୍ଟ ଭିତରୁ ଆପଣ ବାହାରି ଆସିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ଏକ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ, ସତ୍ ମନରେ ଯଦି କୌଣସି ଉଦ୍ଦେଶ୍ୟ ନେଇ ଯାଇଛନ୍ତି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କୌଣସି ଏକ ବ୍ୟକ୍ତିଙ୍କର ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଯେକୌଣସି ସ୍ଥାନରୁ ଆପଣ ଭାବିଥିଲେ କି ଏଇଠୁ ମୋତେ କିଛି ହେଲ୍ପ ମିଳିବ ନାହିଁ, ବହୁତ ଏମିତି ମୋ ଭଳି କୌଣସି ଏକ କାର୍ଯ୍ୟରୁ ନାହିଁ, ସେମିତି ନାହିଁ। ସମୟଟା ପରେ ସେମିତି ସମୟ ଆଜି ଆପଣଙ୍କ ସହିତ ଅଛି, ଆପଣଙ୍କର କିଛି କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରୁ ବାହାରିବା ସମୟରେ ଓମ୍ କହି ଆପଣ ବାହାରନ୍ତୁ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ବିଚଳିତ ରହିବ, ଡିଷ୍ଟର୍ବ ରହିପାରନ୍ତି, ଆଖିରେ ଲୁହ ଆସିବ, କିଏ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି କଷ୍ଟ ଆସିପାରେ। ଦିନଟି ସମସ୍ୟାଯୁକ୍ତ ରହିବ। ଅନେକ ଗୁଡ଼ିଏ କଥା ଭିତରେ ଆପଣ ଛନ୍ଦି ହେଇଯିବେ। ବିଦ୍ୟା କ୍ଷେତ୍ରରେ ସାମାନ୍ୟ ବାଧା ରହିବ। ବହୁତ ପରିଶ୍ରମ କରିଥିବେ, କୌଣସି ଏକ୍ଜାମ୍ ବା କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ରିଆଲିଟି ଶୋ ହେଲା, ଏସବୁଥିରେ ଆପଣଙ୍କୁ ଏତେ ଆଶା ଅନୁସାରେ ଫଳ ମିଳିବାଟା କଷ୍ଟ ହେଇଯିବ। ଅଚାନକ ଭାବରେ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କୁ କେହି ବ୍ଲକ୍ କରିଦେଇପାରନ୍ତି ଫୋନ୍ରେ, ବା ଆପଣଙ୍କ କଲ୍କୁ କେହି ରିସିଭ୍ ନ କରିବା, ଆପଣଙ୍କୁ କେହି ଗୁରୁତ୍ୱ ନ ଦେବା, ଆପଣଙ୍କୁ କିଏ ଗୋଟେ ଏମିତି କଥା କହିବେ ଯେଉଁଠି ଆପଣଙ୍କୁ ଅପମାନ ଲାଗିବ ବା ଆପଣଙ୍କୁ ଖରାପ ଲାଗିବ, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ସୁଖରେ ଶୁଭ ପରିବର୍ତ୍ତନ ଆସିବ। ଯଦି କିଛି ନେଗେଟିଭ୍ ଥିଲା, ଯଦି ପଜିଟିଭ୍ ଥିଲା ତ ପଜିଟିଭ୍। ଯେଉଁମାନେ ପସନ୍ଦ କରୁଥିଲେ ଯାହାକୁ, ତାଙ୍କ ସହିତ ବିବାହଘର ଫାଇନାଲ୍ ହେଇଯାଇପାରେ, ଘରେ ରାଜି ହେଇଯାଇପାରନ୍ତି ବା କିଛି ଗୋଟେ ଲଭ୍ ପାର୍ଟନରକୁ ନେଇ କିଛି ଗୋଟେ ଶୁଭ ଖବର ମିଳିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ, ମନସ୍କାମନା ପୂରଣ ହେବ, ବିଦ୍ୟା କ୍ଷେତ୍ର ଶୁଭ ରହିବ। ଆପଣଙ୍କର ଯଦି କୌଣସି ପ୍ରକାରର ପ୍ଲେ ସ୍କୁଲ, କ୍ରେଚ୍, ଛୋଟ ପିଲାଙ୍କର ଦ୍ରବ୍ୟ ସବୁ, ନର୍ସରୀ ଏସବୁ ଥିଲା, ସେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣ କିଛି ଜାଗା, ଘର ବା କିଛିର ଜିନିଷ ନେଇପାରନ୍ତି, ଲୋନ୍ ସାଙ୍କସନ୍ ହେଇପାରେ। ସବୁଠୁ ବଡ଼ କଥା ହେଲା କି ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ହେଉ ବା ଏମିତି କିଛି ଗୋଟେ କରିବାକୁ ଚାହୁଁଥିଲେ, ସେଠିର ଲୋନ୍ର କିଛି ସମସ୍ୟା ଆପଣଙ୍କର ଥିଲା, ତାହା ଦୂର ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରେ ଥିବା ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଦିନ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।